ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା ଏନର୍ଜି ବା ଶକ୍ତି କିଭଳି ଭାବରେ ଆମକୁ କାର୍ଯ୍ୟ କରେ। ବେଳେବେଳେ ଆମେ ବହୁତ ଲୋ ଫିଲ୍ କରନ୍ତି, ବେଳେବେଳେ ଆମେ ବହୁତ ଏନର୍ଜେଟିକ୍ ଥାଆନ୍ତି, ବେଳେବେଳେ ବହୁତ ସାରା ପ୍ରୋବ୍ଲେମ୍ ଥାଏ କିନ୍ତୁ ଆମେ କହନ୍ତି ହଁ ଆମେ ଠିକ୍ ଅଛନ୍ତି, କିନ୍ତୁ ସାମାନ୍ୟ ଟିକେ କଥାରେ ଆମେ ଭାଙ୍ଗିଯାଆନ୍ତି। ଅନେକ ସମୟରେ ପଇସା ଆସେ, ପଇସା ଚାଲିଯାଏ। ବେଳେବେଳେ ବହୁତ ସାରା ଏନର୍ଜି କାର୍ଯ୍ୟ କରିଥାଏ। ଦେଖନ୍ତୁ, ଗ୍ରହମାନେ ବହୁତ ଡିଷ୍ଟାନ୍ସରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ଗ୍ରହର ପ୍ରଭାବ ପଡ଼ିଥାଏ। ଆମେ ସବୁଠୁ କେଉଁ କେଉଁ ଏନର୍ଜି ସହିତ ରହୁଛନ୍ତି? ଆମର ନିଜର ଘରେ ରହୁଛନ୍ତି। ଆମର ଘରଟା ହେଉଛି ଲାଇଭ୍ ବାସ୍ତୁ। ଆମେ ସେଇଠି ଜୀବନ୍ତ, ମାନେ ସେଇ ବାସ୍ତୁଟା ଜୀବନ୍ତ। ଆମେ ଯେଉଁ ଘରେ ରହିଲେ ଆମର ଘରର ଏନର୍ଜିଟାକୁ ଆମେ କେମିତି ଭାବରେ ଠିକ୍ କରିବା? ଘର ଉପରେ କିଛିଟା କଥାକୁ ଆପଣ ଘରେ ଫାଷ୍ଟ କଥା ହେଲା, କୌଣସି ଛାତ ଉପରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, ଭଙ୍ଗା ଜିନିଷ ବହୁତ କିଛି ଛାତ ଉପରେ ରଖିବେନି, ବା ଘର ଭିତରେ ଯେଉଁ ଜିନିଷକୁ ଆପଣ ବ୍ୟବହାର କରୁନାହାନ୍ତି ସେଇ ଜିନିଷକୁ ଗୃହ ଭିତରେ କଦାପି ରଖିବେ ନାହିଁ। ଘରକୁ ସବୁବେଳେ ପରିଷ୍କାର କରି ରଖିବେ, ସୁଗନ୍ଧ ସବୁବେଳେ ସୁଗନ୍ଧିତ, ସବୁବେଳେ ଘରର ଯେଉଁ ପରଫ୍ୟୁମ୍ ଅଛି ଘରେ ଦେବେ, ଝୁଣା ଗୁଗୁଳ ସବୁବେଳେ ଦେବେ, ଧୂପ ଦୀପ ସବୁବେଳେ ଦେଉଥିବେ, ପୂଜା ଅର୍ଚ୍ଚନା ଭଲ ଭାବରେ ହେଉଥିବ, ଲୁଣ ପକାଇକି ଘରକୁ ପୋଛିବେ, ଘରର ବଗିଚା ବାଡ଼ିକୁ ସବୁବେଳେ ସଫାସୁତୁରା ରଖିବେ। ବାସ୍ତୁର ହେଉଛି ଉତ୍ତର ପଟ ଯେଉଁ ରହିଛି, ଆପଣ ଉତ୍ତର ଦିଗରେ ଜଳର ସ୍ରୋତ କିଛି ରଖିବେ। ପଦ୍ମ ଯେଉଁ ଲୋଟସଟା ଯଦି ଜାଗା ନାହିଁ ନା, ଉତ୍ତର ଦିଗରେ କିଛି ଗୋଟେ ଜଳ ରଖିକି ତା ଉପରେ ଆପଣ ପ୍ଲାଷ୍ଟିକର ଲୋଟସ୍ ଫ୍ଲାୱାର ଆସୁଛି ନା, ତାକୁ ଆପଣ ସେଠି ଦେଇପାରିବେ। ଏବଂ ଏହା ସହିତ ଆପଣଙ୍କର ଉତ୍ତର ଦିଗ ଯେଉଁଟା ରହିଲା, ପୁରା ନର୍ଥ ଇଷ୍ଟ ଯେଉଁଟା ରହିଲା, ଯେତେବେଳେ ଫାଇନାନ୍ସଟା ଆପଣଙ୍କର ଫାଇନାନ୍ସ ଯେତେବେଳେ ଡାଉନ୍ ହେଉଛି ବା ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଉତ୍ତର ପଟ ପୂର୍ବର ହାଫ୍ର ଜଷ୍ଟ ଉତ୍ତର ଆଡ଼କୁ ହେଇକି ମିଡିଲ୍ ଉତ୍ତର ପଟକୁ ସମ୍ପୂର୍ଣ୍ଣ ଭାବରେ ଆସିବ। ଏହି କ୍ଷେତ୍ରରେ ଆପଣ କ'ଣ କରିବେ? ହାତୀର ଫଟୋ ରଖିବେ। ଯଦି ମା ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ଭାବରେ ବସିଥିବା ଲକ୍ଷ୍ମୀ ଆଉ ବହୁତ ସାରା ଟଙ୍କା ତାଙ୍କ ହାତରୁ ବାହାରୁଥିବ, ବହୁତ ସାରା ହାତରେ ଦେଇଥିବେ ନା ଟଙ୍କା ବହୁତ ଆସୁଥିବ, ଦୁଇଟି ହାତୀର ଶୁଣ୍ଢ ଟେକିଥିବେ, ହାତୀ ମା ଲକ୍ଷ୍ମୀ ବସିଥିବେ, ଗୋଟେ ସୁନ୍ଦର ଭାବରେ ଆପଣ ମାଆଙ୍କୁ ସେଠି ରଖି ସବୁବେଳେ ଆସିଥାଏ ନା, ମାନେ ଇତ୍ର ଯେଉଁଟା ଥାଏ ମାଆଙ୍କ ପାଖରେ ସବୁବେଳେ କ'ଣ କରିବେ, ଦୁଇଟା ଗୋଲାପର ହେଲା ଇତ୍ରକୁ ଉପର କଭରଟା ଖୋଲିଦେବେ, ଖୋଲିକି ନର୍ଥ ସାଇଡ଼୍ରେ ମାଆଙ୍କ ପାଖରେ ଆପଣ ସେଟାକୁ ରଖିବେ ଏବଂ ଧୂପ ଦୀପ ସେ ସବୁବେଳେ ଦେଉଥିବେ। ସବୁବେଳେ ସୁଗନ୍ଧିତ ଉତ୍ତର ଦିଗଟାକୁ ସବୁବେଳେ ପରିଷ୍କାର ବହୁତ ରଖିବେ ଆଉ ସୁଗନ୍ଧରେ ଭରପୁର କରିକି ରଖିବେ, ବାସ୍ନା ସବୁବେଳେ ହେବ। ଏବଂ ମା ଲକ୍ଷ୍ମୀଙ୍କର ହାତୀର ଫଟୋ ଯେଉଁଟା ଅଛି ସେଇଟା ଉତ୍ତର ପଟକୁ ଆପଣ ରଖିବେ। ଯଦି ପୂଜା ଘର ଅଛି ରଖିବେ, ନହେଲେ ମାଆଙ୍କର ସେଠି ସୁନ୍ଦର ଭାବରେ ମାଆଙ୍କୁ ରଖି ସେଠି ଧୂପ ଦୀପ ଦେବେ। ଆପଣଙ୍କର ପଛ ପାଖରେ ଘରର ପୂର୍ବ ପଟରେ କଦାପି ରାତିରେ ଯେଉଁ ଡଷ୍ଟବିନ୍ଟା ରଖୁଛି ନା ଘର ଭିତରେ ରଖିବେ ନାହିଁ। ରୋଷେଇ ଘରକୁ ଆପଣ ରାତିରେ ରୋଷେଇ ଘରକୁ ପୁରା ରାତ୍ରରେ ଶୋଇବା ପୂର୍ବରୁ ଗ୍ୟାସ୍ ଘର ତ ଫ୍ଲୋର୍ ସବୁ ପୋଛାପୋଛି କରିକି ମଇଳାକୁ ସବୁ ବାହାରେ ରଖିକି ଆପଣ ଘରେ ଶୋଇବେ। ମଇଳାକୁ ରୋଷେଇ ଘର ରଖିବେନି ଆଉ ମଇଳା ରୋଷେଇ ଘରକୁ ମାନେ ଅପରିଷ୍କାର ରହିବ ନାହିଁ କି ବାସନ ପଡ଼ିକି ରହିବ ନାହିଁ ରାତ୍ରରେ। ଘରର ଯେଉଁ ସବୁ ଚିନିର ଡବା ଅଛି ନା, ସେଠି ଚିନି ଆଉ ଲୁଣଟାର ଯେଉଁ କଣ୍ଟେନରଟା ଖାଲି ରହିବ ନାହିଁ କଦାପି। ଚିନି ଆଉ ଲୁଣଟା କଦାପି ଖାଲି ରଖିବେ ନାହିଁ। ଏଣୁ ତେଣୁ ଜିନିଷ ଆଜେ ବାଜେ ଜିନିଷକୁ ରୋଷେଇ ଘର ରଖିବେ ନାହିଁ। ଯେଉଁ ପରିବା ସବୁ ପଚି ଯାଉଛି, ସଢ଼ି ଯାଉଛି, ସେଟା ପାଇଁ ବହୁତ ଗ୍ରହ ଖରାପ ହେଇଥାନ୍ତି। କେବେ ଆଲୋଚନା କରିବା ସବୁ ଗ୍ରହଙ୍କ ବିଷୟରେ ପରିବାକୁ ନେଇ। ଆଜି କହୁଛି କି ଯେତେବେଳେ ପରିବା ସବୁ ନଷ୍ଟ ହେଉଛି, ଫଳ ପଚି ଯାଉଛି, ସେ ପଚା ସଢ଼ା ଫଳକୁ କଦାପି ରଖିବେନି। ରୋଷେଇ ଘରଟା ସବୁଠୁ କ୍ଲିନ୍ ହେଇକି ରହିବା କଥା ଏବଂ ତା ସହିତ ଉତ୍ତର ଦିଗକୁ ସବୁବେଳେ ସୁଗନ୍ଧ ବାସ୍ନା ଦେଇକି ସବୁବେଳେ ରଖିବେ। ଜୋତାକୁ ଆପଣଙ୍କର ଘର ଭିତରେ କଦାପି ରଖିବେ ନାହିଁ। ଘରେ ପଶିଲା ବେଳକୁ ଡାଇନିଂ ଟେବୁଲ ନଥିବା ଦରକାର। ମେଡ଼ିସିନ କି ସବୁବେଳେ ଉତ୍ତର ଦିଗରେ ରଖିବେ ଏବଂ ଆଜେ ବାଜେ ଜିନିଷ ଗୋଟେ କପଡ଼ା ଉପରେ କପଡ଼ା, କପଡ଼ା ଉପରେ କପଡ଼ା ପକେଇକି ରଖିବେନି। ଯେଉଁଟା ଦରକାର ନାହିଁ ସେ ଜିନିଷକୁ ଆଦୌ ଘର ଭିତରେ ରଖିବେ ନାହିଁ। ଇଏ ହେଉଛି ଲାଇଭ୍ ବାସ୍ତୁ, ଯେଉଁଟାକି ଯାହାଦ୍ୱାରା ଆପଣ ସେଠି ଘରେ ରହୁଛନ୍ତି। ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବେ, ସିଢ଼ି ଘର ସବୁ ସିଢ଼ି ସବୁବେଳେ ପରିଷ୍କାର ରହିବ, ବେଡ଼ରୁମ୍ ପରିଷ୍କାର ରହିବ, ସବୁ ଜିନିଷକୁ ପରିଷ୍କାର, ଯେଉଁ ଜିନିଷ ଦରକାର ନାହିଁ ତାକୁ ରଖିବେ ନାହିଁ। ଆଉ ବିଶେଷ ଭାବରେ ଇଲେକ୍ଟ୍ରୋନିକ୍ ଜିନିଷ ତ ବିଲକୁଲ ବି ନୁହେଁ। ଏଭଳି ଭାବରେ ଯଦି ପରିଷ୍କାର କରିକି ରଖନ୍ତି ଏବଂ ଘରକୁ ଆଲୋକ ଏବଂ ବାୟୁ ଏବଂ ଆଲୋକ ସଫିସିଏଣ୍ଟ ଘରକୁ ଆସୁଥିବା ଦରକାର। ବହୁତ କବାଟ ଝରକାକୁ ବନ୍ଦ କରିକି ରଖିବେନି, ଘର ବହୁତ ସମୟ ବନ୍ଦ କରି ରଖିବେନି। ଆଲୋକ ବାୟୁ ଚଳାଚଳ ବହୁତ, ସକାଳର ସୂର୍ଯ୍ୟୋଦୟ ଘରକୁ ଆସିବା ବହୁତ ଜରୁରୀ, ସମ୍ପୂର୍ଣ୍ଣ ଘରେ ବିଛେଇ ହେଇକି ପଡ଼ିବା ବହୁତ ଜରୁରୀ। ଆଲୋକ ବାୟୁ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଘର ଭିତରେ ରହିବା ବହୁତ ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।